ନା, ଆଜି ପୁରା ଲେଟ୍ରେ ଆଇଛନ୍ତି।
10ଟା ବେଳେ ତ ହେଇଥିବ, ଆଉ କେତେ?
10ଟା 9 ବା।
ଆଉ 9 ଠେଇ ଗୋଟେ ଥାଇ, 10ଟା ବେଳେ ମୁଁ ଆସି ପହଞ୍ଚିଲି। ମୁଁ ବା 8 5 ମିନିଟ୍ ହେଇ ଆସି ପହଞ୍ଚିନି।
ହଁ।
ଆଉ ପୁଣି ଆଉ କ'ଣ 9 ଠେଇ କ'ଣ 10ଟା ଆସି ପହଞ୍ଚିଲି ଆଉ।
ଠାକୁରଙ୍କୁ ବର୍ତ୍ତମାନ ଚନ୍ଦନ ଲଗାଉଛି।
ଜଷ୍ଟ 15 ମିନିଟ୍ ଖଣ୍ଡେ ହେବ ତ କାମ ଫାମ ବି ସରିଛି ଓଭରାଲି।
ମୁଁ ବ୍ଲଗ୍ ଦେଖୁଛି ଆମର।
5 ମିନିଟ୍ର କାମ ଅଛି।
ପିଲା ଖାଉଛନ୍ତି, ଏପଟରେ ବ୍ଲଗ୍ ବି ଦେଖୁଛନ୍ତି।
ଆଉ ଗୋଟେ କଥା ହେଲା, ମ୍ୟାଡ଼ାମଙ୍କ ତ ଏବେ ମେଡ଼ିସିନ ଆଣିଲି।
ପିଲା କପରେ କପେ ଚାହା ପିଉଛନ୍ତି।
ଖାଇବା ସରିଲାଣି ବୋଧେ।
ତ ସେଠି ମଧୁ ଭାଇଙ୍କ ମେଡ଼ିସିନ ଷ୍ଟୋର, ତ ସେଠୁ ମେଡ଼ିସିନ ଆଣିଲି।
ମଧୁ ଭାଇଙ୍କ ମେଡ଼ିସିନ ଷ୍ଟୋର ପୁରା ଫେମସ୍।
ଟିକେ ଖାଇଛନ୍ତି 10 15 ଦିନ।
ନାଇଁ, ଭଲ ମେଡ଼ିସିନ ଥିଲା।
ଭଲ ମେଡ଼ିସିନ।
କାଲି ପୁରା ଏଗୁଡ଼ା ସବୁ ବିନ୍ଧା ବିନ୍ଧି ହଉଥିଲା। ଗୋଟେ ପାନ ଖାଇଛି ଆଜି, ପୁରା ବିନ୍ଧା ବିନ୍ଧି କମିଯାଇଛି। ଥଣ୍ଡାଟା ଟିକେ କମିବାକୁ ଟାଇମ୍ ଲାଗିବ ନା, ଅବଭିୟସଲି ଥଣ୍ଡାଟା। ସେ ଭାଇ ଏତେ ଲୋକଙ୍କୁ ମେଡ଼ିସିନ ଦଉଛନ୍ତି, ତାଙ୍କୁ ଯେତେବେଳେ ଥଣ୍ଡା ଜ୍ୱର ହଉଥିବ, ତାଙ୍କୁ କିଏ ଦଉଥିବ? ସେ ନିଜେ ନିଜେ ଖାଇ ଦଉଥିବେ।
କଣ କରିବି, ସୋୟାବିନ୍ ନା ବାଇଗଣ ଆଳୁ କଣ କରିବି? ବାଇଗଣ ଆଳୁ ତରକାରୀ କରିଦେବା। ବାପା ତ ଖାଇବେନି।
କ'ଣ ହେଲା? କ'ଣ ପଚାରୁଛ?
ଆଉ ପଚାରୁଛି, ବୋଉ ସବୁ ରୋଷେଇ ସାରି ଦେଇଛନ୍ତି, ଖାଲି ତରକାରୀଟା କ'ଣ ହବ ପଚାରୁଛି।
ଏ ଆଳୁ ବାଇଗଣ ବଢ଼ି ଆଉ।
ଦେଖନ୍ତୁ ଦେଖନ୍ତୁ, ଏଇ ଝରକା ସବୁ ଏମିତି ଅସନା ହେଇଛି, ସବୁ କାରଣ ହଉଛନ୍ତି ଇଏ। ଖାଲି ବ୍ଲଗ୍ ସୁଟ୍ କରୁଛନ୍ତି, ଏଇଟା ସଫା କିଏ କରିବ?
ସଫା ହବ, ହବ, ଦିନ ଆସିଲେ ହବ ବୋଉ, ନୁହଁ, ସମୟ ଆସିଲେ ହବ। ହଁ ନା ନାଇଁ? ହଁ, ଚାଲ ଚାଲ, ଧୀରେ।
କପ୍ଟା ଆଣିକି।
Very good.
ହଁ, ମୁଁ ତ ଆଣିକି ଦେବି।
I really like the style, and since it's on the new platform, gives it a bit more
Please visit my room.
କାମ ଅଲଗା ପ୍ରକାର କାମ ହେଉଛି, ବିଜି ଲାଇଫ୍ ପୁରା ସାଇଡ୍ ସାଇଡ୍ କାମ।
Busy schedule.
ଆଉ ଏ ଗୀତଟା ମୋର ଫେଭରାଇଟ୍ ହେଇଯାଇଛି।
ମୋର ଏଇଟା ଫେଭରେଟ୍ ହେଇଯାଇଛି, ମତେ ବି ଭଲ ଲାଗୁଛି।
କପିରାଇଟ୍ ଲାଗିଯିବ। ଏଟା ଗୀତ ଅଲଗା, ଫିଲ୍ କର, ଫିଲ୍ କର। ସେ ଦେଖୁନା ରାଉଡ଼ି। ବୋଉ, କ'ଣ କରୁଛୁ କ'ଣ?
ଶାଗ ନଗଉଛି, ଶାଗ ଭେଣ୍ଡି।
ବୋଉ, ଏଇଠି ଚୁଲି ଲିପିଦେଲୁ ଏବେ କି? ହାଁ ହାଁ।
ଫାଟି ଯାଇଥିଲା ତ। ଫାଟି ଯାଇଥିଲା, ମୋ ଦେହ କ'ଣ ହେଇଗଲା, ସେଟା ହାଣି ହାଣିକି ଆଇଲି।
ଟାଣ ହେଇଯାଇଛି।
ଟାଣ ହେଇନି, ଆଉ ଟିକେ ହବ। ଟାଣ ହେଇଗଲେ ଭଲ, ନହେଲେ ସେଟା ଫାଟିବ ବେଶୀ।
ଓହୋ ହୋ।
ମଞ୍ଜି ଯାକ ସବୁ ପଡ଼ିଯାଇଛି, ମୋ ଦେହ କ'ଣ ହେଇଗଲା। ଶାଗ ନଗେଇଲି, କଳମ ଶାଗ, ପାଳଙ୍ଗ ଶାଗ।
କୋଉଠି କଳମ ଶାଗ କୋଉଠି ଲଗେଇଲ? କୋଉଠି?
କଳମ ଶାଗ, ଭେଣ୍ଡି, ଜହ୍ନି, ଏ ଜହ୍ନି ଦେଲି ମୋର ସବୁ ଫସଲ ହେଇଛି।
କଳମ କୋଉଠି ପଡ଼ିଲା?
କନ୍ଧିରେ ପାଳଙ୍ଗ, କଳମ, ବିମ୍ ଛୁଇଁ।
ଇଏ ଭଲ ପତ୍ର ଦଉଛି ଏ ଗଛଟା।
ସେଇଟା କଣ ହେଲା ଆଉ ହେରା ଓଦା କଦା ଫୁଲ।
ସେ କ'ଣ ହବ, ପୋଦା ଗଛ।
ନେଇତ ଆଇଛ, ଆଉ କଣ କରିବ?
ତା ଫୁଲଟା ସେମିତି ହବ ପୋଦାଟା।
କି ଫୁଲ ସେଇଟା?
ସୁଗନ୍ଧରାଜ।
ହଁ, ସୁଗନ୍ଧରାଜ।
ଫୁଲ ଫୁଟିଥିଲା ପୁରା।
କି ବାସ୍ନା ଯେ ଏମିତି ପ୍ରକାର ବାସ୍ନା।
ଚଲ ଚଲ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୀବନୀଟା ଲେଖିବାକୁ ପଡ଼ିବ।
ଚାଲ, ମୁଁ ଯାଉଛି।
ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆସୁଛି ନା 11 ତାରିଖରେ?
କଣ 11 ତାରିଖରେ କଣ ଆସୁଛି?
11 ତାରିଖରେ ଡେଥ୍ ଆନିଭର୍ସରୀ କହିବାକୁ ପଡ଼ିବ। ପିଲାଙ୍କର ମନ ନାହିଁ ଟୋଟାଲି, ପାଠ ପାଠ କିଛି ନାହିଁ, ସବୁ ଭୁଲିଗଲ ତମେ।
ଚାଲ, ମୁଁ ଯାଉଛି, ଚାଲ।
କୁଆଡ଼େ ଗଲା ବୋଉ? ଗଲା କୁଆଡ଼େ?
ବୋଉ ଏଇଟା ଲଗେଇବେ ବାରିରେ। ଏଇଟା ଟ୍ରାଏଲ ନିଆହବ, ଏଇ ମାଟିରେ ହଉଛି କି ନାହିଁ।
ଓହୋ, ଠିକ ଅଛି।
ନା, ତାର ମଞ୍ଜି ଅଛି ବା।
ହଁ, ମଞ୍ଜି ଯେ ଏଇଟା ଆମର ହେଇଯାଇଛି ଗଛ ନା, ଆମେ ପୋତିଆ ଦେଖିବା ଗଛ ହଉଛି।
ଆର ହବ କଣ?
ହବନି?
ନା, ତାର ମଞ୍ଜି ହଉଛି ଯୋଉ
ଆଉ ତମେ କହିଲ ଦିଅ ମୁଁ ଲଗେଇ ଦେଇ ଆସି।
ଶାଗ ମୋର ଖାଇବି ଶାଗ।
ଚାଲ, ଲଗେଇ ଦେଇକି ଆସିବା ଆଉ।
ଲଗେଇ ଦେଇକି ଆସିବି।
କୋଉଠି ଲଗେଇବୁ ତାକୁ?
ଶାଗ।
ସେ ଯୋଉ ଶାଗ ଲଗେଇବା ପାଇଁ ମୁଁ ବାଇଗଣ ଗଛ ଲଗେଇଦେଲି।
ବାଡ଼ିରେ ଗଛ ଲଗେଇବାକୁ ବହୁତ ପସନ୍ଦ।
ମୁଁ ଯୋଉ ପ୍ରଥମେ ଲଙ୍କା ଗଛଟା ଆରମ୍ଭ କରିଦେଲି, ବୋଉ ମୋ ଠାରୁ ଇନ୍ସପାୟାର ହେଇଗଲା। ବୋଉ ନୁହଁ?
ମୂଳା ଗଛରେ ପୋତିବି।
କୋଉଠି?
ଏ ମୂଳା।
ଆଧରେ ପାଣି ଦେଇଥିଲୁ ଆଜି ସକାଳୁ ଏଇଥିରେ?
ସେ ଦିଆହବନି ଉପରଓଳି।
ହଁ, କୁଆଡ଼େ ଗଲା ଗଛ ଗୁଡ଼ା? ଏଠି ବା କ'ଣ କହୁଥିଲୁ, ଏଇଟା କ'ଣ ପଡ଼ିଛି? ଏଇଟା କ'ଣ?
ମୂଳା।
ମୂଳା କ'ଣ ଏମିତି ପଡ଼ିଛି?
ଶାଗ କରିବି।
ଆଉ ଟିକେ ଖୋଳି ପକଉ, ଇଏ କରୁନୁ।
ନା, ଆଉ ହଉନି।
ହଁ।
ମୋ ହାତ ପୁଣି କାଦୁଅ ହେଲା, କ'ଣ କରିବି?
ହୁଁ।
କ'ଣ ମାଟି ନୁହଁ ତ, ସେ ଥାଉ, ଶାଗ ହବ ମୋର। ପିଆଜ 2 ବୁଦା ଖଣ୍ଡେ ଲଗେଇଦେଲେ ଶାଗ ହେଇଯିବ।
ସେପଟରେ ମାଟି ଦେ। ହଁ।
ଏ ମୂଳା ପତର ହବନି।
ମାନେ ମୂଳା ପତ୍ର ଖାଇବା ପାଇଁ ଲଗେଇଛୁ, ମୂଳା ଖାଇବନି?
ନା, ଏ ଉଠିବନି ତ, ମାଡ଼ି ଦଉଛି ଆଉ। ସେଠି ବାଇଗଣ ତଳି ପକେଇଛି।
କାଇଁ? ଓ, ସେପଟରେ।
ଏଗୁଡ଼ା ମୁଁ ଲଗେଇଥିଲି, ପାଣି ଆଜି ଦେବାକୁ ପଡ଼ିବ। ସେଟା ସେମିତି ଝୁଣୁଙ୍ଗ ନାଗିଛି ସେଠି, ପାଳଙ୍ଗ ସେଠି, କଳମ ଆଉ ଝୁରୁଙ୍ଗ ସେଠି, ନଦୀ ସେଠୁ, ସେଠି କଖାରୁ, ସେଠି କଖାରୁ।
ଦେଖିଆ, ବହୁତ ବହୁତ କୁନ୍ଦୁରି ହେଇଯିବା।
ହଁ।
4ଟା ବେଳୁ ତୋଳା ହବ, ଏବେ ତୋଳା।
ସେ ଚାଲେ ଚାଲେ, ମୁଁ ରୋଷେଇ କରିବି। ଯାଉନୁ ଗାଧେଇ।
ତମେ ଜଗିଛ, ପାଇପ୍ ପାଖରୁ ଗଲେ ଗାଧେଇବ।
ଏ କୁକୁର କାଢ଼ିଛି, ଉଠ, ନହେଲେ ସମସ୍ତେ ଛୁଇଁଦେବି।
କିଏ?
ପଳେଇବେ ସିଏ ନହେଲେ, ଆଉ କ'ଣ? ସେ ତ ଛାଁ ବାଟ ଛାଡ଼ିଦେବେ ସେ। ତ ଲଗେଇ ଦେଇ ଆଇଛି, ଉପରଓଳି ପାଣି ଦିଆହବ।
ଲଗା ହେଇଗଲା।
ଜୟ ହୋ।
ମୋର ସବୁ ଗଛ, ଭେଣ୍ଡି ଗଛ ମଞ୍ଜି ଦି ଚାରିଟା ଗୋଟାଟା ଲଗେଇଛି।
ମୋ ଦେହ କଣ ହେଇଗଲା।
ହାଣି ପାରୁନି ନହେଲେ।
ମା ପଚାରୁଛି କାଲି କେତେବେଳେ ଆସିବ, ମୁଁ ରୋଷେଇବାସ କରିବି। ମୁଁ କହିଲି ତୁ ରୋଷେଇ କରିପାରୁନୁ ବୋଲି ତ ମୁଁ ଯାଉଛି। ତୁ କ'ଣ ରୋଷେଇ କରିକି ଆମକୁ ଦବ? ଆମେ ଯଦି ଯିବୁ ଆମେ ଆମର କରିବୁ ନା କହିବୁ କେତେବେଳେ ଆସିବ। ଇଏ କହୁଛନ୍ତି କିଛି କୁହ ନା, ଆମେ ହଠାତ୍ ଯାଇ ପହଞ୍ଚିବା। ମୁଁ କ'ଣ କରିବି ଜାଣିପାରୁନି। ହଠାତ୍ ପହଞ୍ଚିବା।
କ'ଣ ଖାଇକି ଯାଇଥିବ?
ଖାଇକି କ'ଣ, ସେଇଠି ଯାଇକି କରିଦବା ଟିକେ ରୋଷେଇ, ଖାଇଦବା। ଆଉ ଏଇଆ ଭାଇ ହଇରାଣ ହେବେ। ଭାଇଙ୍କ ପାଇଁ ଭାତ ରଖିଦେଇକି ଯିବି ନା କ'ଣ? ପଳେଇ ଆସିବନି ଭାଇ।
ଗଲାବେଳେ ସଞ୍ଜ ଦିଆ କେତେବେଳେ ହବ ଠିକ ନାହିଁ।
ସଞ୍ଜ ନାଇଁ ମ।
ହଁ, ଆଉ ବେଳ ବୁଡ଼ିବ କି କ'ଣ କରିବ ଠିକ ଅଛି।
ଇଏ ତ ରହିବେନି, ବେଳ ବୁଡ଼ିଲେ ଛିଞ୍ଚି ନେବେ ଆସିବା ପାଇଁ।
ମୁଁ ତ ମାନେ 4ଟା ବେଳକୁ ପଳେଇ
ସିଏ ଯୋଉଠି ଯାଆନ୍ତି ଛିଞ୍ଚି
ହଁ, ପଳେଇ ଆସିବା କ'ଣ, ସେ ତ ଘର ଫର ଓଳେଇବ, ଘର ରହୁଛି।
ପୁରୁଷ ନ ଚଳଇ ଏହାର ଭଦ୍ର ଗତି ପାଇ ପାଇ ବିମାନ ବକ୍ର ଭାବ ହୋଇ ଭୋନାଥ ଶୁଣ ସାବଧାନ।
ବୋଉ ଅଛି ପୁରା ଜୋର ପାଟରେ ପଡ଼ୁଛି ନା।
ବୋଉ ଫାଷ୍ଟ ଫାଷ୍ଟ ଆମେ ଲାଗିକି ସେ ଜୋର ପାଟି ଫୋନ କରୁଥିଲି, ତ ଲାଜ ଲାଗୁଥିଲା।
କଲ ଥାଉ। ଏବେ କ'ଣ କରିବ?
ମ୍ୟାଗି କରିବି, ଆଉ କଣ କରିବି ସନ୍ଧ୍ୟାବେଳେ?
ରେଡ଼ି ହେଇଗଲା? ହେଁ।
ହେଇଯିବ।
ଏଇନା ଖାଲି ପ୍ଲେଟକୁ କାଢ଼ି ଦଉଛି ତ।
ବା, ଅଲଗା ପ୍ରକାର କଲ ଆଉ। ପୁରା ଶୀତ ଦିନକୁ ସୁପ୍ ଟିକେ ଟିକେ ପିଇଦେବ ଆଉ।
ମୁଁ ସୁପ୍ ରଖିବି ନା ଖାଲି ପୁରା ଶୁଖିଲା କରିବି?
ଟିକେ ସୁପ୍ ରହୁ।
ରହିବ ତ?
ସୁପ୍ ଟିକେ ରହୁ, ଭଲ ଲାଗିବ ନା ନା। ଭାଇ ଗଲେ କୁଆଡ଼େ? ଭାଇ ଆସିନାହାନ୍ତି।
ବୋଉକୁ ଡାକିଲେ ବୋଉ ଖାଇବେ, ପଚାର।
ଷ୍ଟେସନ ପାଖରେ ଥିବେ। ବୋଉ, ଏ ବୋଉ,
ନାଇଁ, ମୁଁ କାହିଁ ଯିବି?
ବୋଉ କ'ଣ? ଆରେ ଶୀତଳ ହେଇଯିବ, ତୁ ଗରମ ଗରମ ଖାଇଦେବୁ ନା।
ତୁ ଖାଉନୁ, ଖା। ତା ପାଇଁ ରଖିଦେବି, ଘୋଡ଼େଇ ରଖିଦେବି।
ଆରେ ଭାଇ କେତେବେଳୁ ବାହାରିଲି, ମୁଁ ଫୋନ୍ କରିଥିଲି।
ହୁଁ, ସେ ବାହାରିଲାଣି ବା।
ଆସେ। ଗୋଟେ ଅଲଗା ପ୍ରକାର ଖାଇବାଟା ହବ।
ବୋଉ କୁଆଡ଼େ ଗଲେ? କଣ କହିଲେ, ଖାଇବେ?
ହଁ।
ଟିକେ ନାକୁ ଦେଲ, ଦେଖିବା କେମିତି ହେଇଛି।
କିଏ ସେ? କଣ କହିଲେ?
ବାପା।
ବୋଉ ଦଉନୁ ବାପା।
ଟିକେ ନାକୁ ଦିଅ, ଟିକେ ନାକୁ। ଟିକେ ନାକୁ ଦିଅ।
ଏଇ ଖାଇବେନି?
ଅଧେ ଖାଇବ ପରା। ଆଉ ଏତେ କୋଉଠି ହବ? ଥାଉ ଥାଉ, ମୋର ଦରକାର ନାହିଁ।
ନାଇଁ ନାଇଁ ନାଇଁ, ହବ ହବ
ନା ନା ନାଇଁ, ତମେ ଟିକେ ଖାଇବ ବା।
ଅଳ୍ପ ଟିକେ ନାକୁ ଦିଅ, ଖାଲି ଚାଖିବା ଦେଖିବା।
ହବ ବାପା।
ନାଇଁ, ଏତେ ଦିଅ ନା, ଆଉ କାହାର ଦିଅ।
ଆଉ କଣ ଅଛି ପ୍ଲେଟରେ?
ଆଉ ସେ ଦିଅ। ହଉ।
ବୋଉ, ଗୋଟେ ଚାମଚ ଦେଲ ବାପା।
କଣ ପାଣି ଗୁରା?
ସେଟା ସୁପ୍ ରହିଯିବା ଟିକେ।
ଓହୋ।
ସୁପ୍ଟା ଟିକେ ଖାଇବ।
ବୋଉର ବଢିଆ ବିନ୍ଦାସ।
ମତେ ଟିକେ ନାଗରୁ।
ତମକୁ ସେଇଠି ଦେଇଛି।
ଇପି ପାର୍ଟି ଚାଲିବ।
ଆଣୁଟା ଇଏ।
ନିଅ ନିଅ, ତମ ପ୍ଲେଟ ଆଣ।
ଓ, ଯୋଉ ସ୍ପୁନଟା ଦେବି ତ, ରହିଥାଅ, ଦଉଛି। ହଉ, ବଢ଼ିଆ ଗଲା।
ଇଏ କାହିଁ କରୁନା? ଚାଉମିନ କାହିଁ ଥୁଆ ହେଇଛି? ତମେ କାଲି ଖୁଆ ଦେଇ ପାରିବ।
ତାତିଯିବା।
ଏ।
ରୁଟି ଯେ।
ୟାକୁ ଗୁଣ୍ଡ ଗୁଣ୍ଡ କଲଣି ଭାଙ୍ଗିକିରି।
ନାଇଁ ନାଇଁ, ଆଉ ଗୁଣ୍ଡ କଲେ ଆଉ କ'ଣ ରହିଲା?
ଲମ୍ବା ଭଳି ଯେମିତି।
ରୁଟି।
ହେଁ। ହଉ।
ଠିକ ହେଇଛି।
ଇଏ ଟିକେ ପାଣିଆ ପାଣିଆ ଅଛି, ଭଲ।
ଆଉ ଦେଖିଲ ରୋଲ, ଏଇ ରୋଲ।
ଅଡ଼ା ଭିତରେ ଆଣିକି।
ଏଇ ଯେମିତି ଥିଲା ସେଇଥିରେ ପୁରେଇ ଖାଇଦଉଛ। ହୁଁ।
ମୋର ଏ ଶୀତ ହବନି।
ହୁଁ।
ସେଇଟା ମୁଁ ବାପାଙ୍କ ପାଇଁ କାଟିଥିଲି। ବୋଇଲେ ମୁଁ ତମକୁ ଦେଇଥାନ୍ତି ଗୋଟେ।
ଅଳ୍ପ।
ସେଇ ନାଗି ବୋଉ କହୁଛି, ସେଇ ନାଗି ଅଳ୍ପ ହେଇରେ।
ଆଉ ନଉନୁ। ସେଆକୁ ତ ତୁ ଖାଇସାରିଲୁଣି ତୋର।
ବୋଉର ଇପି ହେଲେ।
ଭଲ।
ଭଲ ନହେଲେ ଇପି କରିକି ତା ଆଳୁ ଭାଜିକି ପୁରେଇଦେବି, ତାଟିଆ ହଉ କି ଯାହା ହଉ ଖାଇବ ଖାଇଲା।
କିନ୍ତୁ ରାଜ ଭାଇ ଇପିଟା କରେ ଗୋଟେ ଅଲଗା ପ୍ରକାର, ହଁ।
ହୁଁ।
ଯିଏ ବ୍ୟାଚଲର ଥାନ୍ତି ସେ କରିପାରନ୍ତିନି, ସେ ସେମିତି କରି ଖାଇଦିଅନ୍ତି।
ହୁଁ।
ଆଉ ଅଳ୍ପ ଅଛି ଯେ।
ହୁଁ, ଅଳ୍ପ କଣ ହେଇଛି?
ବୋଉ କେମିତି ଖାଉଛି?
ମୁଁ ତ ବାଟି ବାଟି ଏତି।
ନାଇଁ ନାଇଁ, ମୁଁ ଚାଉମିନ ଖାଏନି।
ଭାଇ ଆଇଲେ,
ଆଉ ଅଳ୍ପ ଅଛି, ତମେ କରିଦେଲେ ହେଇଯିବ ତମ ଚାରି ଜଣ।
ଆଁ।
ଭାଇ ଆଇଲେ, ଭାଇ ଆଇଲେ।
ମୁଁ ଖାଏନି, ମତେ ଭଲ ଲାଗେନି। ତ ବର୍ତ୍ତମାନ ରାତି ଆସି ବହୁତ ହେଇଗଲାଣି, ମାନେ ରାତି 11ଟା ହେଇଗଲାଣି। ତ ଆମେ ଯାଉଛୁ ରେଷ୍ଟ ନେବା ପାଇଁ, ମାନେ ଶୋଇବା ପାଇଁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗୁଛି କି ନାହିଁ, କେମିତି ଲାଗୁଛି।
ଆଜି ମୋର ଦେହ ଟିକେ ଖରାପ ଥିଲା, ଯେମିତିକି ଥଣ୍ଡା ଟିକେ ହେଇଯାଇଥିଲା, ଜଷ୍ଟ ଟିକେ ହେଇଥିଲା। ତ କାଲି ରାତିରେ ବହୁତ ଥିଲା, ତ ସେଥିପାଇଁ ମୁଁ ରାତିରେ ମେଡ଼ିସିନ ନେଇଯାଇଥିଲି। ତ ସକାଳୁ ମୋତେ ଟିକେ ଭଲ ଲାଗିଲା। ତ ଆସନ୍ତାକାଲି ଘରକୁ ଯିବାର ଅଛି, କାରଣ ମାଆକୁ ବହୁତ ଜୋରରେ ଥଣ୍ଡା ଜ୍ୱର ହେଇଛି। କାହିଁକି ଯିବି, କ'ଣ ପାଇଁ ଯିବି, ଆଜି ବି କହିଦେଲି। ଭାବିଥିଲି କହିବିନି, ଆପଣମାନଙ୍କୁ ଯାଇକି ସେଇଠି ହିଁ ଦେଖା କରିଥାନ୍ତି। ତ ଚାଲନ୍ତୁ ଏବେ ଦେଖିବା ସାର୍ କ'ଣ କରୁଛନ୍ତି, ଆଉ ଆପଣମାନଙ୍କ ସହିତ ଏଣ୍ଡ ଅପ୍ କରିବି ଏଇଠି। ଏପଟେ ଆମର ମୁଭି ଦେଖା ହେଉଛି। ଦିନରେ ଲଞ୍ଚ କଲାବେଳେ ଏ ମୁଭିଟା ଅଧା ହେଇଥିଲା ନା, ତ ସେ ଦେଖୁଥିଲେ ବସି, ମୁଁ ଏଇଠି ବସିକି ଖାଇଲି। ଖାଇସାରିକି ଦେଖିଲି। ଆଉ ଅଳ୍ପ ସମୟ ଅଛି, 10 ମିନିଟ୍। ତ ରାତି 11ଟା ହେଇଗଲାଣି, ଦେଖିକି ଶୋଇପଡ଼ିବୁ।
ଗୋଟେ କମେଣ୍ଟ କରିକି ଜଣାନ୍ତୁ, ବସ୍, ଆଉ କିଛି ନାହିଁ।
ହଁ, ତ ଆଜି ଆମେ ରହୁଛୁ। ନେକ୍ସଟ ବ୍ଲଗ୍ରେ, ମାନେ କାଲି ଆପଣମାନଙ୍କ ସହିତ ପୁଣି ଦେଖାହେବ।
Good night.
Good night, bye, take care.